ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି 42 ମୌଜାର ତଇଲିପଡ଼ା ଓ ଧୂଳିସର ମେଲଣ। ଚାଲନ୍ତୁ ଦେଖିବା ଧୂଳିସର ଓ ତଇଲିପଡ଼ା ମେଲଣ କେମିତି କ'ଣ ହେଉଛି। ବର୍ତ୍ତମାନ ଆମ ଗାଡ଼ିରେ ଆମ ପ୍ରଭୁ ରାଧା ଗୋବିନ୍ଦ ରହିସାରିଲେଣି। ବର୍ତ୍ତମାନ ଛୁଆ ସବୁ ଆମେ ବାହାରିବୁ, ଯିବୁ ସେଠିକି। ଆମର ବର୍ତ୍ତମାନ ପଣା ସବୁ ହେଇଗଲାଣି, ରେଡ଼ି ହେଇଗଲାଣି ବର୍ତ୍ତମାନ।
ମତେ ଲାଲ ଟହ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଗୋଲାପ କଲୁ ବଦନାମ।
ଆୟୁଡ଼ା ଆୟୋ ରେ, ଘଣ୍ଟା ପଶିଲା କାଲି ରାତିରେ, ରାତିରେ ସୁନା।
ବର୍ତ୍ତମାନ ଆମେ ଆସି ଧୂଳିସର ଗ୍ରାମରେ ଆସି ପହଞ୍ଚିଲୁ। ତ ବର୍ତ୍ତମାନ ଧୂଳିସର ମେଲଣ ସାରିକି ଆମେ ଆସିଲୁ। ବର୍ତ୍ତମାନ ତଇଲପଡ଼ା ଯାଉଛୁ, ତ ବାଟରେ ଯାଉଛୁ। ତ ଆଗରେ ଅଛନ୍ତି ଶୁଭ, ହାପି ଭାଇ, ପଛରେ ଅଛି ସୁମନ, ମୁଁ ଆଗରେ ହାପୁନି ଅଛି, ପଛରେ ଆମ ଦିଲୁ ଅଛି। ତ ପୁରା କାନ୍ଧେଇ କାନ୍ଧେଇ ନେଉଛୁ। ବର୍ତ୍ତମାନ ଆସି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ବର୍ତ୍ତମାନ ମେଲଣ ଆରମ୍ଭ ହେବ। ଏଇରେ ଭାଇ, ବାଣ ଫୁଟିଗଲା। ଆଉ କହୁ କହୁ ବାଣ ଫୁଟିଗଲା, ଗୋଲା ଫୁଟିଲା। ବର୍ତ୍ତମାନ ଆମ 42 ମୌଜାର ତଇଲପଡ଼ା ମେଲଣ ଆରମ୍ଭ ହେଇଗଲାଣି। ତ ବର୍ତ୍ତମାନ ଆମ ରାଧା ଗୋବିନ୍ଦ ମୟୂର ଭିତରେ। ସକାଳ ହେଇଗଲାଣି। ହରି ବୋଲ! ସମସ୍ତ ଗ୍ରାମବାସୀ ବୃନ୍ଦଙ୍କର ମଙ୍ଗଳ। ହରି ବୋଲ!
ଆସି ଆମେ ପହଞ୍ଚିଗଲୁ। ତ ବର୍ତ୍ତମାନ କୀର୍ତ୍ତନ ବର୍ତ୍ତମାନ ଆରମ୍ଭ ହେବ। ବର୍ତ୍ତମାନ ଆମେ ମେଲଣ ସାରି ଫେରୁଛୁ। ସମୟ ହେଲାଣି 7ଟା 59। ତ ଆମ ସାଙ୍ଗରେ ଯାଉଛନ୍ତି ଆମର ରାଧା ଗୋବିନ୍ଦ। ବୋଲ ରାଧା ଗୋବିନ୍ଦ କି, ବୋଲ ରାଧା ଗୋବିନ୍ଦ କି, ହରି ବୋଲ। ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହଉ, ହରି ବୋଲ। ଆଉ ଏକ ବାର। ତ ବର୍ତ୍ତମାନ ଆମର ଦୋଳ ଆସି ଆମ ଗାଁରେ ପହଞ୍ଚିଗଲା। ଫାଇନାଲି ଆମ ମେଲଣ ଶେଷ। ଯାଅ, ପିଲାମାନେ ଆମର ବହୁତ ସାହାଯ୍ୟ କରିଛନ୍ତି, ଛୋଟ ଛୋଟ ପିଲାଠୁ ଲଗେଇକି ବଡ଼ ପିଲା ଯାଏ। ତ ମୁଁ ମୋ ଗ୍ରାମବାସୀଙ୍କୁ ବହୁତ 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 ଧନ୍ୟବାଦ କହିବି। କିଛି ଲୋକ କହିଲେ, ଆରେ ତୁ 4 ଦିନ ତୋ ଗାଡ଼ି ବନ୍ଦ କରିକି ତୁ ସେ ଦୋଳରେ ରାତି ଅନିଦ୍ରା ହେଇକି ଯାଉଛୁ, ତୋତେ ଲାଭ ବା କ'ଣ ମିଳୁଛି? ତୁ କାହିଁ ସେଗୁଡ଼ା ବୁଝାବୁଝି କରୁଛୁ? ତୁ ତ ଧନ୍ଦାରେ ଯା, 2 ପଇସା କମେଇବୁ। ମୁଁ କହିଲି, ଆରେ ଭାଇ, ଏ ଯେଉଁ ଚାରି ଚକିଆ ଖଣ୍ଡେ ଗାଡ଼ିଟା କରିନି, ଇଏ ବି ସେଇ ଭଗବାନଙ୍କର ଆଶୀର୍ବାଦରୁ ହେଇଛି, ତାଙ୍କର ଦାନ। ନହେଲେ ମୁଁ ଆଗରୁ ଖାଇବାକୁ ମଧ୍ୟ ପାଉନଥିଲି। ଆଜି ଚାରି ଚକିଆ ଧରିଛି, ଏଇଟା ହେଉଛି ତାରି ଆଶୀର୍ବାଦ। ତ ଭଗବାନଙ୍କ କେବରେ ସ୍ୱାର୍ଥ ଦେଖି ଯାଉନି, ବିନା ସ୍ୱାର୍ଥରେ ଯାଅ। ଗଛ ଲଗେଇଛ ମାନେ ଫଳ ପାଇବ, ଫଳ ପାଇବ ହିଁ ପାଇବ।